ମୋ ନାଁ ମମତା ମହାରଣା। ମୁଁ ଜବାହର ନବୋଦୟ ବିଦ୍ୟାଳୟ, ସରାଙ୍ଗ, ଢେଙ୍କାନାଳର ଇଂରାଜୀ ଶିକ୍ଷୟିତ୍ରୀ। ଜି-20 ପ୍ରୋଗ୍ରାମ ମାନନୀୟ ମୋଦିଜୀଙ୍କର ଗୋଟେ ସୁନ୍ଦର ପ୍ରୟାସ। ପିଲାମାନଙ୍କ ଜୀବନ ଉପରେ ବହୁତ ଭଲ ପ୍ରଭାବ ପକାଉଛି। ଆମେ ପ୍ରଥମ ଦିନଠୁ ସବୁ ପ୍ରକାର କମ୍ପିଟିସନ୍ କରେଇ ଆସୁଛୁ, ଯେପରିକି ଆମେ ପ୍ରଭାତ ଫେରି କରେଇଲୁ, ଯୋଗାସନ କରେଇଲୁ, ପିଲାଙ୍କ ମଧ୍ୟରେ ଏସେ ରାଇଟିଂ ବି କରେଇଛୁ। ଏବେ ଆଜି ଆମେ ଇଲୋକେସନ୍ ସବଜେକ୍ଟ କରାଉଛୁ। ତା ମାଧ୍ୟମରେ ପିଲାମାନେ ଡିଜିଟାଲି କନେକ୍ଟେଡ଼ ହେଇପାରୁଛନ୍ତି। ଡିଜିଟାଲ ଇକୋନୋମିର ପ୍ରଭାବ ତାଙ୍କ ଉପରେ କେମିତି ପଡ଼ିବ, ତା ବିଷୟରେ ବୁଝିପାରୁଛନ୍ତି। ଆଉ ସେମାନେ ବିଶ୍ୱର ଛାତ୍ରଛାତ୍ରୀ ହେଇପାରିବେ, ଖାଲି କେବଳ ଭାରତର ହେଇପାରିବେନି। ପ୍ରତ୍ୟେକ ଦେଶର ଛାତ୍ରଛାତ୍ରୀ ସହିତ ସେମାନେ ତାଳମେଳ ଦେଇକି ଚାଲିପାରିବେ ଆଗକୁ। ସେମାନଙ୍କ ଭବିଷ୍ୟତ ଉନ୍ନତ ହେଇପାରିବ। ଏଇ ଡିଜିଟାଲି ସେମାନେ ତାଙ୍କ ସାଙ୍ଗମାନଙ୍କ ସହିତ, ତାଙ୍କର ପାଠପଢ଼ା ସହିତ, ତାଙ୍କ ଦେଶ ସହିତ, ଅନ୍ୟ ଦେଶ ସହିତ ସେମାନେ ଡିଜିଟାଲି କନେକ୍ଟେଡ଼ ହେଇପାରିବେ। ତେଣୁ ଆମେ ମୋଦିଜୀଙ୍କୁ ଏଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ହେଉଛି ପାଣିନି ପୁଣ୍ୟ ସ୍ପନ୍ଦନା ଏବଂ ମୁଁ ହେଉଛି ଜବାହରଲାଲ ନବୋଦୟ ବିଦ୍ୟାଳୟ, ଢେଙ୍କାନାଳ। ଜି-20ରେ ମଧ୍ୟ ଆମେ ପଛେଇ ଯାଇନାହୁଁ ଏହି ପ୍ରୋଗ୍ରାମରେ। ଏହି ପ୍ରୋଗ୍ରାମ ମଧ୍ୟ ଆମ ସ୍କୁଲରେ ଚାଲୁ ରହିଛି। ତେଣୁ ଏହା 5 ଦିନ ହେଲା କଣ୍ଟିନ୍ୟୁ ହେଉଛି। ବହୁତ ପିଲା ଏଥିରେ ପାର୍ଟିସିପେଟ୍ ମଧ୍ୟ କରୁଛନ୍ତି। ଯେମିତିକି ଆମର ପ୍ରଥମ ଦିନ ହୋଇଥିଲା ପ୍ରଭାତ ଫେରି, ଦ୍ୱିତୀୟ ଦିନ ଯୋଗାସନ ହୋଇଥିଲା ଏବଂ ତୃତୀୟ ଦିନ ବିଭିନ୍ନ ପ୍ରକାର କମ୍ପିଟିସନ୍, ଯେମିତିକି ଏସେ ରାଇଟିଂ, ତାପରେ ଆମର ସ୍ଲୋଗାନ ରାଇଟିଂ ଆଉ କୁଇଜ୍ ମଧ୍ୟ ହୋଇଥିଲା। ସେଇଭଳି ଆଜି ଆମର ସ୍ପିଚ୍ର ମଧ୍ୟ କମ୍ପିଟିସନ୍ ରହିବାର ବ୍ୟବସ୍ଥା ରହିଛି।
सर, मेरे विद्यालय में जी-20 का पूरा कार्यक्रम किया जा रहा है। जैसा कि यह विद्यालय स्तर पर नहीं, पूरे देश स्तर पर है, लेकिन हम इन बच्चों को तैयार कर रहे हैं कि आखिर जी-20 है क्या। ये हमारे लिए एक बहुत बड़ी अपॉर्चुनिटी मिली है, जो कि जुलाई में, इसी साल जुलाई में प्रधानमंत्री जी की अध्यक्षता में होने वाली है। हम पूरे विश्व पर अपनी सामर्थ्य, अपनी संस्कृति और अपने कौशल को दिखाएंगे। यह हमारे लिए एक प्लेटफॉर्म है, तो हम अभी से तैयारी कर रहे हैं और बच्चों के अंदर जो कौशल छिपा हुआ है, उनको माध्यम से हम औद्योगिक क्षेत्र में, वित्तीय जगत में अपने आप को आत्मनिर्भर बनाने की कोशिश करेंगे। सबसे बड़ी बात है कि हम देश और देशवासी में जो बच्चे हमारे कर्णधार हैं, उनको अभी से ये सबक सिखा रहे हैं और उनके अंदर आत्मनिर्भरता के भाव को लाने की कोशिश कर रहे हैं। इसके तहत हम विविध कार्यक्रम कर रहे हैं। जी-20 पर भाषण, उसमें स्पीच, क्विज और इससे अपने अर्थव्यवस्था से जुड़े हुए चीज़ों को, तमाम चीज़ों को हम बच्चों के सामने उजागर कर रहे हैं, ला रहे हैं।
My name is Chitrangada Sahu. I'm from Jawahar Navodaya Vidyalaya Sarang Dhenkanal of class A 9th A. ଏଇ କ୍ୟାମ୍ପସ୍ ଭିତରେ ଏପର୍ଯ୍ୟନ୍ତ ତ ତିନିଟା ପ୍ରୋଗ୍ରାମ୍ ହେଇଛି। First essay writing competition, then slogan writing କାଲି ହେଇଥିଲା, ଦେନ୍ ଆଜି ସ୍ପିଚ୍ ଅଛି। ଆଗକୁ ଆଉ ଆହୁରି ଅଛି, ବଟ୍ ଏବେ ଯାଏଁ ଟପିକ୍ଟା ନୋଟିସ୍ ବୋର୍ଡ଼ରେ ଅଛି, ତ ତାପରେ ଦେଖିକି କରାହେବ। ଦେନ୍ ଇମ୍ପାକ୍ଟ ତ ବହୁତ କିଛି ଲାଇଫ୍ ଉପରେ ପଡ଼ୁଛି, ଯେମିତିକି ସେଇଟା ଆମକୁ ଶିଖଉଛି କି ଆମର ଡିଜିଟାଲ୍ ଇକୋନୋମି କ'ଣ, ପଜିଟିଭ୍ ଇମ୍ପାକ୍ଟ ତାର କ'ଣ ଅଛି ଆଉ ନେଗେଟିଭ୍ ଇମ୍ପାକ୍ଟ କ'ଣ ଅଛି। ଆମେ ଯେମିତି ପଜିଟିଭ୍ ଇମ୍ପାକ୍ଟ ଅଛି, ଆମେ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଏଜୁକେସନାଲ୍ ୱେବସାଇଟ୍କୁ ବହୁତ ସାରା ସୁବିଧା ମିଳିପାରୁଛି, କିନ୍ତୁ ନେଗେଟିଭ୍ ଇମ୍ପାକ୍ଟ ସେଇଟା କି ଆମେ ବହୁତ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି।